କେନ୍ଦୁଝରଗଡ଼ ରେଳ ଷ୍ଟେସନରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଅପରାହ୍ନରେ କେନ୍ଦୁଝରଗଡ଼ ଷ୍ଟେସନ ନିକଟରେ ଘଟୁଛି ଏକ ଅଘଟଣ। ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏହି ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇ ବଗିରୁ ଅଲଗା ହୋଇଯାଇଛି। ଟ୍ରେନ୍ଟି ନୟାଗଡ଼ ସାଇଡିଂକୁ ଲୁହାପଥର ଆଣିବାକୁ ଯାଉଥିବା ଜଣାପଡ଼ିଛି। ପ୍ରକାଶ ଯେ, ଗତ କିଛି ମାସ ମଧ୍ୟରେ ଉକ୍ତ ଷ୍ଟେସନ ନିକଟରେ ଦୁଇରୁ ଅଧିକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଲାଣି। ଖବର ପାଇ ରେଲୱେ ବିଭାଗ ଅଧିକାରୀ ପହଞ୍ଚି ବଗିକୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ଟ୍ରେନ୍ ଲାଇନଚ୍ୟୁତ ହେବା ଯୋଗୁଁ ଅନ୍ୟ ଟ୍ରେନ୍ ଚଳାଚଳରେ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି।
ପିଉଛନ୍ତି ନାଇଁ କି?
ବାରମ୍ବାର ଏଭଳି ଟ୍ରେନ୍ ଲାଇନଚ୍ୟୁତ ହେଉଥିଲେ ମଧ୍ୟ ବିଭାଗର ଅବହେଳା ନୀତି ପଦାରେ ପଡ଼ିଛି। Bureau report, KD news Odia.